ଆଜି ଆମେ ଇଂଲିଶ ଗ୍ରାମାର ବିଷୟରେ ପଢ଼ିବା। ହେଲେ ପଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ କାଲି କିଛିଟା ଭିଡ଼ିଓ ଛାଡ଼ିଥିଲି। ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ କିଛିଟା ଇଂଲିଶର ୱାର୍ଡ଼ ଉପରକୁ ଯିବା, ଲେଟର୍ ଆଣ୍ଡ ୱାର୍ଡ଼। ଯେମିତି ଆମେ ଓଡ଼ିଆରେ ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ ଯେମିତି କୁହାଯାଏ, ସେମିତି ଇଂଲିଶରେ ଭାୱେଲ୍ସ ଆଣ୍ଡ କନସୋନାଣ୍ଟ କୁହାଯାଏ। ଭାୱେଲ୍ କଲେ ସ୍ୱରବର୍ଣ୍ଣ, କନସୋନାଣ୍ଟ କଲେ ବ୍ୟଞ୍ଜନ ବର୍ଣ୍ଣ। ଭାୱେଲ୍ସ କାହାକୁ କୁହାଯାଏ ନା A, E, I, O, U। ଦେଖନ୍ତୁ, ଏକ ବା ଏକାଧିକ ଅକ୍ଷର ମିଶିକି ଯେଉଁ ଶବ୍ଦଟା ଗଠନ ହୁଏ, ଯଦି କିଛି ଅର୍ଥ ବୁଝାଉଥାଏ, ତାକୁ ଆମେ ଶବ୍ଦ କହିବା। ମାନେ କିଛି ଏକ ବା ଏକାଧିକ ଅକ୍ଷର ମିଶି ଯଦି କୌଣସି ଗୋଟେ ଶବ୍ଦ ହେଉଥାଏ, ଯଦି ତାର ଅର୍ଥ ବୁଝାଉଥାଏ, ତାକୁ ଆମେ ଶବ୍ଦ କହିବା, ନହେଲେ ଶବ୍ଦ କେବେ କହିବା ନାହିଁ। ଦେଖନ୍ତୁ, ପ୍ରତ୍ୟେକ ଶବ୍ଦରେ ଭାୱେଲ୍ ମାନେ ସ୍ୱରବର୍ଣ୍ଣ ନିଶ୍ଚିତ ଥାଏ, ଯଥା ବୟ, ଗାର୍ଲସ, ଫ୍ରେଣ୍ଡ। ଦେଖନ୍ତୁ, ଏଠି ଆମର ଭାୱେଲ୍ସ କ'ଣ ଅଛି? ଓ ଅଛି। ଏଠି ଆମର ଆଇ ଅଛି, ଏଠି ମଧ୍ୟ ଆଇ ଅଛି, ଇ ବି ଅଛି। ଆମର ସ୍ୱରବର୍ଣ୍ଣଟା କେତେଟା ରହୁଛି ନା ପାଞ୍ଚଟି। ସେଗୁଡ଼ିକ କ'ଣ କ'ଣ ହେଲା ନା ଏ, I, O, U. ଏଠି ଆସନ୍ତୁ, ଆଉ ଗୋଟେ ଜିନିଷ ଜାଣିବା। ଯଦି କେତୋଟି ଶବ୍ଦରେ ସ୍ୱରବର୍ଣ୍ଣ ନଥିଲେ ବି ୟାର ଏକ ଅଂଶ ସ୍ୱରବର୍ଣ୍ଣ ଭଳି ଉଚ୍ଚାରିତ ହୋଇଥାଏ। ଦେଖନ୍ତୁ, ଏଇଟା କ'ଣ ଜିନିଷଟା? ଏଇ ଶବ୍ଦକୁ ପଦବାଚକ, ଯଥା ଦେଖନ୍ତୁ, ସ୍କା ଏ, ଡ୍ରା ଏ, ଟ୍ରା ଏ। ଦେଖନ୍ତୁ, ସ୍କା ଏ, ମୁଁ ଏଠି ଯଦି ଉଚ୍ଚାରଣ କରୁଛି ସ୍କା ଏ, ଟ୍ରା ଏ, ଡ୍ରା ଏ, ଉଚ୍ଚାରଣ ହେଉଛି ନେଲେ ଶେଷକୁ। ଯେଉଁ ଶବ୍ଦରେ ଆପଣ ଦେଖିବେ ସେଠି ଭାୱେଲ୍ସ ନଥିବ, ଦେଖିବେ ଶେଷରେ, ଏଇ ଶବ୍ଦର ଶେଷରେ ଏ କିଛି ଉଚ୍ଚାରିତ ହେଉଥିବ, ମାନେ ଏ ଭଳି କିଛି ଉଚ୍ଚାରିତ ହେଉଥିବ। ଦେଖନ୍ତୁ, କେତୋଟି ଗୋଟେ ଆମେ ଗୋଟେ ବଡ଼ ଶବ୍ଦ ନେଲେ, ସେ ବଡ଼ ଶବ୍ଦଟା ଆମେ ଉଚ୍ଚାରଣ ଠିକ୍ସେ କରିପାରୁନୁ, ସେଥିପାଇଁ ପାର୍ଟ ପାର୍ଟ ବିଭାଜିତ କରିବା। ଯେଉଁ ପାର୍ଟରେ ଆମେ ଯଦି ବିଭାଜିତ କରିବା, ସେ ଛୋଟ ଛୋଟ ପାର୍ଟରେ ଦେଖିବେ କିଛିଟା ସ୍ୱରବର୍ଣ୍ଣ ରହିବ। ସେ କିଛିଟା ସ୍ୱରବର୍ଣ୍ଣ ନେଇକି କିଛି ମାନେ ମନେକର ଏଠି ଦେଖନ୍ତୁ, ବଟରଫ୍ଲାଏ, ବଟର, ବଟ ଟ୍ର ଫ୍ଲାଏ, ବଟ ଟର ଫ୍ଲାଏ। ଏଠି ଦେଖନ୍ତୁ, ଏଠି ଆମର ଏଠି ଫ୍ଲାଏରେ ଦେଖିବେ, ମୁଁ କହିଛି ଯଦି ଆପଣ କହିଛି ଏଠି ଫ୍ଲାଏରେ ତ ଆପଣ ପଚାରିବେ ସ୍ୱରବର୍ଣ୍ଣ କିଛି ନାହିଁ, ଭାୱେଲ୍ସ ନାହିଁ ନା। ଫ୍ଲାଏକୁ ଉଚ୍ଚାରଣ କରନ୍ତୁ, ଫ୍ଲାଏ ଏ, ଫ୍ଲାଏ ଏ ଉଚ୍ଚାରଣ କରନ୍ତୁ, ଏ ଆସୁଛି କି ନାହିଁ? ଶେଷକୁ ଆମର ଏ ଆସୁଛି ଉଚ୍ଚାରଣ ଶେଷକୁ। ଦେଖ, ଟ୍ରାଏରେ ଇ ଆସୁଛି, ବଟ୍ରେ ୟୁ ଆସୁଛି, ହେଲା। ସେଗୁଡ଼ା କିଛି ସିଲାବଲରେ ଆମର ମାନେ ଯେଉଁ ଗୋଟେ କିଛି ୱାର୍ଡ଼କୁ, ମାନେ ଗୋଟେ ଲମ୍ବା ୱାର୍ଡ଼କୁ ଭାଙ୍ଗୁଛେ, ଯେତିକି ପାର୍ଟରେ ଆମେ ଭାଙ୍ଗିବା, ଦେଖିବେ ପ୍ରତି ପାର୍ଟରେ ସ୍ୱରବର୍ଣ୍ଣ ନିଶ୍ଚିତ ଥିବ। ତା ନୋଟଟା ଟିକେ ପଢ଼ନ୍ତୁ। କେତେକ ଶବ୍ଦରେ ଗୋଟିଏ ଦୁଇଟି ଲେଟର ଅକ୍ଷର ଥିଲାବେଳେ ଆଉ କେତୋଟି 15 20ଟି ଅକ୍ଷର ଥାଏ। 15ଟି 20ଟି ଅକ୍ଷର ଥିବା ଗୋଟେ ଶବ୍ଦ ବି ଥାଏ। ସେ ଲମ୍ବା ଶବ୍ଦକୁ ଏକାଥରକେ ଉଚ୍ଚାରିତ ହୋଇ ରହି ରହି ଉଚ୍ଚାରିତ ହୋଇଥାଏ। ଏମିତି ଭାବରେ ଗୋଟିଏ ଶବ୍ଦ ଉଚ୍ଚାରଣ କଲାବେଳେ ଦୁଇ ଚାରିଥର ମଝିରେ ରହିବାକୁ ହୁଏ। ଗୋଟିଏ ୱାର୍ଡ଼ ଯେଉଁ ଅଂଶ ଏକାଥରକେ ଉଚ୍ଚାରିତ ହୁଏ, ତାକୁ ସିଲାଲେବୁଲ୍ କୁହନ୍ତି। ସିଲାଲେବୁଲ୍ କୁହନ୍ତି ମାନେ ଯେଉଁ ୱାର୍ଡ଼ର କିଛିଟା ପାର୍ଟ ଯଦି ଏକାଥରେ ଉଚ୍ଚାରିତ ହୁଅନ୍ତି, ତାକୁ କୁହନ୍ତି ସିଲାଲେବୁଲ୍ କୁହାଯାଏ। ପ୍ରତ୍ୟେକ ସିଲାଲେବୁଲ୍ରେ ଅତି କମରେ ଗୋଟିଏ ଭାୱେଲ୍ ଥାଏ। ଏହି ଶବ୍ଦର ସିଲାଲେବୁଲ୍ ଚିହ୍ନିବା ପାଇଁ ହାଇପେନ୍ ବ୍ୟବହାର କରାଯାଏ। ଦେଖନ୍ତୁ, ବଟ୍ ଟର୍ ଫ୍ଲାଏ। ଏଠି ଦେଖନ୍ତୁ, ବାସ୍କେଟ୍। ବାସ୍କେଟ୍ ମାନେ କ'ଣ? ଟୋକେଇ। ବାସ୍ ବାସ୍ ହାଇପେନ୍ କେଟ୍। ଦେଖନ୍ତୁ, ଏଠି ବି ସ୍ୱର ଭାୱେଲ୍ସ ହେଲା ଏ, ଏଠି ବି ଭାୱେଲ୍ସ ହେଲା ଇ। କ'ଣ କରିବି ହେଲେ ତମ ହଲେଇବନି। ଏଠି ଆମେ ଦେଖିବା ନାଉନ୍ ହେଲା। ନାଉନ୍, ଆଜି ନାଉନ୍ ଆମେ ପଢ଼ିବା। ନାଉନ୍ ଅର୍ଥ କ'ଣ? ବିଶେଷ୍ୟ। ବିଶେଷ୍ୟ ପୁଣି କାହାକୁ କୁହାଯାଏ? The word which describe a person or a place or a thing or a quality or a work is called a noun. ଏଟା ଇଂଲିଶରେ ପଢ଼ିଦେଲି, ଆପଣଙ୍କୁ ଟୋଟାଲି କିଛି ବୁଝି ଆସୁନଥିବ, ମୁଁ ଭଲରେ ଜାଣିଛି। ଯେଉଁ ଶବ୍ଦ କୌଣସି ବ୍ୟକ୍ତି, ସ୍ଥାନ, ବସ୍ତୁ, ଗୁଣ, କାର୍ଯ୍ୟର ନାମକୁ ପ୍ରକାଶ କରେ, ତାହାକୁ ନାଉନ୍ ବା ବିଶେଷ୍ୟ କୁହାଯାଏ। ଏକ୍ଜାମ୍ପଲ୍, ଯେଉଁ ଶବ୍ଦଟା ବ୍ୟକ୍ତି, ସ୍ଥାନ, ବସ୍ତୁ, ଗୁଣ, କାର୍ଯ୍ୟ ନାମକୁ ପ୍ରକାଶ କରେ, ତାକୁ ବିଶେଷ୍ୟ କୁହାଯାଏ। ଇଂଲିଶରେ କ'ଣ? ଯେଉଁ ଶବ୍ଦ, the word which describe a person or a place or a thing or a quality or a work is called as noun. ମନେ ରଖନ୍ତୁ, ଯେଉଁ ଗୋଟେ ଆମର ଯେଉଁ ଅଛି ନାଉନ୍ରେ ଆମେ ଗୁଣବାଚକ ବିଶେଷ୍ୟକୁ ଆମେ କେବେ ଦେଖିପାରିବାନି। ଏକ୍ଜାମ୍ପଲ୍ ଦେଖନ୍ତୁ, ଗୁଣବାଚକ ବିଶେଷ୍ୟ ଜୟ, ଆନନ୍ଦ, ଲଭ୍, ସ୍ନେହ, ପିଟି, ଦୟା। ଏଇ ଜିନିଷ ଆମେ କେବେ ଦେଖିପାରୁଛେ କି? ଏଇଟା ଅନୁଭବ କରିପାରୁଛେ। ଜୟ, ଆନନ୍ଦ ଆମେ ଅନୁଭବ କରୁଛେ। ମୋ ମନ ଆଜି ଆନନ୍ଦ ଅଛି, ମୁଁ ଅନୁଭବ କରିପାରୁଛି। ହେଲେ ମୋ ମନ କେତେ ଆନନ୍ଦ ଅଛି, ସେଇଟା ଜିନିଷ କି ଆମେ କରିପାରିବା କି, ଦେଖିପାରିବା କି? ନା। ଗୁଣବାଚକ ବିଶେଷ୍ୟରେ ଆମେ କେବେ ବି ହେଲେ ଦେଖିପାରିବା ନାହିଁ, ହେଲେ ଅନ୍ୟ ବିଶେଷ୍ୟ ଗୁଡ଼ିକରେ ଆମେ ଦେଖିପାରିବା। ଏଠି ଆସନ୍ତୁ, ମୁଁ ଆଜି ପଢ଼େଇବି type of noun, common noun, ଜାତିବାଚକ ବିଶେଷ୍ୟ, ପ୍ରପର ନାଉନ୍, ନାମବାଚକ ବିଶେଷ୍ୟ, ମେଟେରିଆଲ ନାଉନ୍, ବସ୍ତୁବାଚକ ବିଶେଷ୍ୟ, କଲେକ୍ଟିଭ ନାଉନ୍, ସମଷ୍ଟିବାଚକ ବିଶେଷ୍ୟ, ଅବଷ୍ଟ୍ରାକ୍ଟ ନାଉନ୍, ଗୁଣବାଚକ ବିଶେଷ୍ୟ।
ଏଠି ଆସନ୍ତୁ, ମୁଁ ଦେଖୁଛି କମନ୍ ନାଉନ୍, ଜାତିବାଚକ ବିଶେଷ୍ୟ। ଯେଉଁ ନାଉନ୍ ଏକ ନିର୍ଦ୍ଦିଷ୍ଟ ଜାତିର ସମସ୍ତକୁ ବୁଝାଏ, ତାକୁ କମନ୍ ନାଉନ୍ କୁହାଯାଏ। ଯେଉଁ ନାଉନ୍ ଏକ ନିର୍ଦ୍ଦିଷ୍ଟ ଜାତି, ଏକ୍ଜାମ୍ପଲ୍ କାଓ, ମ୍ୟାନ୍, ଡଗ୍। ମନେକର ଯେଉଁ ମୁଁ କହିଛି କାଓ, ଡଗ୍, ଏମାନେ କ'ଣ ଗୋଟେ ଜାତିକୁ ବୁଝୁଛନ୍ତି। କାଓ ମାନେ କ'ଣ? ଗାଈର ଗୋଟେ ଜାତିକୁ। କୁକୁର ଗୋଟେ କୁକୁର କାଟାଗୋରୀର ଜାତିକୁ ବୁଝୁଛନ୍ତି। ଡଗ୍, ମ୍ୟାନ୍ ମାନେ ମଣିଷ ଗୋଟେ ଜାତିକୁ ବୁଝାଉଛି। ବଫାଲୋ, ମଇଁଷି ଗୋଟେ ଜାତି, ମାନେ ସେଇ ଜାତିର ଶ୍ରେଣୀକୁ ବୁଝାଉଛି, ତାକୁ କୁହନ୍ତି କମନ୍ ନାଉନ୍। ପ୍ରପର୍ ନାଉନ୍ ମାନେ କ'ଣ? ନାମବାଚକ। ଯେଉଁ ଶବ୍ଦଟା କିଛି ନାମକୁ ନିର୍ଦ୍ଦିଷ୍ଟ କରୁଥିବ ବା ଇଣ୍ଡିକେଟ୍ କରୁଥିବ, ତାକୁ ଆମେ କହିବା ପ୍ରପର୍ ନାଉନ୍। ଯେମିତି ସୀତା, ଓଡ଼ିଶା, ରାମ, ଗୋପାଳ, ଇଣ୍ଡିଆ, ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଏନ୍ ଏଟସେଟ୍ରା। ଯେଉଁଟା ନାମକୁ ଡେଡିକେଟ୍ କରୁଥିବ, ସେଇଟାକୁ କହିବା ପ୍ରପର୍ ନାଉନ୍। ମେଟେରିଆଲ୍ ନାଉନ୍ ବା ବସ୍ତୁବାଚକ ନାଉନ୍। ଯେଉଁ ବିଶେଷ୍ୟ କୌଣସି ବସ୍ତୁ ବା ପଦାର୍ଥକୁ ବୁଝାଏ, ତାକୁ ମେଟେରିଆଲ୍ ନାଉନ୍ କୁହାଯାଏ। ଯେମିତି ଆଇରନ୍, ଗୋଲ୍ଡ, ସିଲଭର, ପେପର, ଏମାନେ କିଛି ବସ୍ତୁକୁ ବୁଝାଉଛନ୍ତି, ସେମାନଙ୍କୁ ଆମେ ମେଟେରିଆଲ୍ ନାଉନ୍ କହିବା। କଲେକ୍ଟିଭ୍ ନାଉନ୍ କ'ଣ ନା ସମଷ୍ଟି ବିଷୟ। ବ୍ୟକ୍ତି ବା ବସ୍ତୁର ସମଷ୍ଟିକୁ ନେଇ ଗଠିତ ପଦକୁ କଲେକ୍ଟିଭ୍ ନାଉନ୍ କୁହନ୍ତି। ଯେମିତି ଗ୍ରୁପ୍। ଗ୍ରୁପ୍ କହିଲେ ଦଳ। ଗୋଟେ କୁକୁରମାନଙ୍କର ବି ଦଳ ହେଇପାରେ, କିଛି ମଣିଷମାନଙ୍କ ଦଳ ହେଇପାରେ, କି ଗାଈମାନଙ୍କ ଦଳ ହେଇପାରେ, ସେଇଟା କୁହନ୍ତି ଗ୍ରୁପ୍। ଷ୍ଟାଫ୍। ଷ୍ଟାଫ୍ ଜାଣିଛନ୍ତି, ଯେକୌଣସି ଅଫିସରେ ଆମେ କାମ କରୁଥିବା କିଛି ମଣିଷକୁ ଷ୍ଟାଫ୍ କୁହାଯାଏ। କ୍ଲାସ୍, ସେଠି ବଏଜ୍ ଗାର୍ଲସ ହେଇପାରନ୍ତି, ଖାଲି ବଏଜ୍ ବି ହେଇପାରନ୍ତି, ଖାଲି ଗାର୍ଲସ ବି ହେଇପାରନ୍ତି, କୁହନ୍ତି କ୍ଲାସ୍। ଫ୍ଲକ୍ ଦଳ, ବଞ୍ଚ ମେଞ୍ଚାଏ। ବୁଝିପାରିଲେ? କଲେକ୍ଟିଭ୍ ନାଉନ୍ କ'ଣ ବୁଝିପାରିଲେ ଆପଣ? ଏଥର ଏବେ ଆମେ ଯିବା ଅବଷ୍ଟ୍ରାକ୍ଟ ନାଉନ୍। ଯେଉଁ ନାଉନ୍ କୌଣସି ଗୁଣ, କାର୍ଯ୍ୟ ବା ଅବସ୍ଥାକୁ ବୁଝାଏ, ତାକୁ ଅବଷ୍ଟ୍ରାକ୍ଟ ନାଉନ୍ କୁହାଯାଏ। ମାନେ କୌଣସି ଗୁଣକୁ ବୁଝାଉଥିବ, ତାକୁ କୁହନ୍ତି ଅବଷ୍ଟ୍ରାକ୍ଟ ନାଉନ୍। ମୁଁ କହିଛି ଗୁଣବାଚକ ବିଶେଷକୁ ଆମେ ଦେଖିପାରିବାନି, ଖାଲି ମେହସୁସ କରିପାରିବା, ଅନୁଭବ କରିପାରିବା। ଲଭ୍, କାଇଣ୍ଡନେସ୍, ଏସବୁ ଆମେ ମେହସୁସ କରିପାରିବା। ଦେଖନ୍ତୁ, ମାନେ ମଡ଼ର୍ଣ୍ଣ ଇଂଲିଶ ଗ୍ରାମାରରେ ନାଉନ୍କୁ ଟୁ ଡିଭାଇଡ଼ କରାହେଇଛି। ଗୋଟେ ହେଲା କାଉଣ୍ଟେବୁଲ୍ ନାଉନ୍, ଗୋଟେ ହେଲା ଅନକାଉଣ୍ଟେବୁଲ୍। ଯେଉଁଟା ଗଣିପାରିବା, ଯେଉଁଟା ଗଣି ନପାରିବା। କାଉଣ୍ଟେବୁଲ୍ ନାଉନ୍ କେଉଁଟା? ଦେଖନ୍ତୁ, ଯେଉଁ ବିଶେଷ୍ୟ ଗଣି ହୁଏ ତାକୁ କାଉଣ୍ଟେବୁଲ୍ ନାଉନ୍ କୁହନ୍ତି। ବୟ ବାଳକ, ଗାର୍ଲସ ଝିଅ। ଅନକାଉଣ୍ଟେବୁଲ୍ ନାଉନ୍, ଯେଉଁ ବିଶେଷ୍ୟକୁ ଗଣି ହେବନି ତାକୁ ଆମେ କହିବା ଅନକାଉଣ୍ଟେବୁଲ୍। କ'ଣ? ୱାଟର ଜଳ, ଫ୍ରେଣ୍ଡସିପ୍ ବନ୍ଧୁତା, ଲଭ୍ ପ୍ରେମ ହେଲା, ସୁଗାର, ଏମାନେ ଆମେ ଗଣିପାରିବା ନାହିଁ। ହେଲା, ଯେଉଁ ଜିନିଷକୁ ଆମେ ଗଣି ନପାରିବା ସେଇଟାକୁ କୁହନ୍ତି ଆମେ ଅନକାଉଣ୍ଟେବୁଲ୍ ନାଉନ୍। ଏଠି ଆସନ୍ତୁ, ମନେ ରଖିଥାନ୍ତୁ, ଏଠି ମେନ୍ ମେନ୍ ପଏଣ୍ଟ ମୁଁ ଏଠି ଦେଉଛି। ହେଲା, ଏଇଟା most important all competitive exam. ନାମବାଚକ ବିଶେଷ୍ୟ ବାକ୍ୟରେ ଯେଉଁଠି ବି ଥିଲେ ୟା ମୂଳ ଅକ୍ଷର କ୍ୟାପିଟାଲ ଲେଟର ଲେଖାଯାଏ। ନାମବାଚକ କହିଲେ ମାନେ ପ୍ରପର ନାଉନ୍, ଯେଉଁଠି କହିଥିଲି ସୀତା, ଓଡ଼ିଶା, ରାମ, ଗୋପାଳ, ସେମାନେ ହେଲା କ'ଣ ନା ନାମବାଚକ ବା ପ୍ରପର ନାଉନ୍। ଯେଉଁ ଥିବ ସେଇ ନାମବାଚକ ବିଶେଷ୍ୟରେ ଆପଣ ଅଲୱେଜ୍ ସେ ଷ୍ଟାର୍ଟିଂର ଯେଉଁ ୱାର୍ଡ଼ଟା ଲେଖିବେ, ସେଠି କ୍ୟାପିଟାଲ ଲେଟର ଲେଖିବେ। ଗୁଣବାଚକ ବିଶେଷ୍ୟ ପ୍ଲୁରାଲ ବହୁରୂପ ନାହିଁ। ମାନେ ଅବଷ୍ଟ୍ରାକ୍ଟ ନାଉନ୍ର କେବେ ତାର ପ୍ଲୁରାଲ ଭର୍ସନ୍ ନାହିଁ, ପ୍ଲୁରାଲ ନାହିଁ। ଲଭ୍, ଫ୍ରେଣ୍ଡସିପ୍, କାଇଣ୍ଡନେସ୍, ତାର କିଛି ପ୍ଲୁରାଲ ଅଛି କି? ସବୁବେଳେ ସିଙ୍ଗୁଲାର ହିଁ ବ୍ୟବହୃତ ହୁଏ। ଓକେ, ଯଦି ଆପଣଙ୍କୁ ମୋ କଣ୍ଟେଣ୍ଟଟା ଭଲ ଲାଗିଥିବ, like and share and subscribe କରନ୍ତୁ।